ଯୋଉ କଷ୍ଟମର ମାନଙ୍କ ବଜେଟ୍ କମ୍ ଅଛି, ଚାହୁଁଛନ୍ତି ନେବା ପାଇଁ, ଯଦି 50,000 ଡାଉନ୍ ପେମେଣ୍ଟ ଦେଇ ଆରାମସେ ଆ ପରେ ରିଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସିଂ ଉପରେ କଥା ହେଲେ ₹1,25,000 ହବ ପ୍ରାଇସ୍।
ପ୍ରାଇସ୍। ଭାଇ, ବର୍ତ୍ତମାନ ଆପଣଙ୍କ ସୋରୁମରେ କିଛି ସ୍ପେଶାଲ ଅଫର୍ ରଖିଛନ୍ତି ନା?
ଅଫର ଆମର ଦେଖନ୍ତୁ, ଆମର ସବୁବେଳେ ଗାଡ଼ି
ସ୍ମାର୍ଟ ସିଟି ଅଟୋରେ 1,35,000 ଆପଣ ଗୋଟେ ଭଲ ୱାଗନର ଗାଡ଼ି ପାଇବେ। କଣ୍ଡିସନ ଦେଉଛନ୍ତି, ଭଲ କଣ୍ଡିସନ ଅଛି। ତାପରେ କଲର୍ ବି ଭଲ କଲର୍ ବି ଆପଣ ପାଇଯିବେ।
ଗାଡ଼ି ବଢିଆ ବ୍ଲୁ କଲର, ମାନେ ଇଏ କଲର, ସର୍ଫ କଲରର ଗାଡ଼ିଟା ଅଛି। ଗାଡ଼ି ପୁରା ବଢିଆ ଅଛି, 1,75,000।
ମାନେ 1,75,000 ଆପଣ ଗୋଟେ ହୁଣ୍ଡାର ଇଅନ ପାଇଯିବେ।
ହଁ, ଇଅନ ଅଛି।
75,000 ଟଙ୍କା ଦେଲେ କେତେ ମନ୍ଥଲି କେତେ ପଳେଇ ଆସିବ ଏଇ ଗାଡ଼ି ଉପରେ?
ଆପଣ ଯଦି ଲକ୍ଷେ ଭଳିଆ ପାଖାପାଖି ଲୋନ୍ କରୁଛନ୍ତି, ମତେ 1,75,000 ଅଛି, ତାପରେ ନେଗୋସିଏଟ୍ କରିକି ଆମର ଯଦି ଲକ୍ଷେ ଭଳିଆ ଯଦି ଲୋନ୍ ନେଉଛନ୍ତି, ଆପଣଙ୍କୁ ସେଇ କେତେ, ଯଦି ଆପଣ 2ରୁ 3 ବର୍ଷ କରୁଛନ୍ତି, ସେଇ 2ରୁ 2,500 ବି ମ୍ୟାକ୍ସ ଟୁ ମ୍ୟାକ୍ସ ଆସିବ।
2ରୁ 2,500 ଟଙ୍କା ମନ୍ଥଲି EMI ଅଛି।
20ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆମର ହ୍ୱାଇଟ୍ କଲରରେ ଗାଡ଼ି ଅଛି, 1000 ସିସିରେ ଗାଡ଼ି ପାଇବେ, 20 ପାଖାପାଖି ମାଇଲେଜ ପାଇଯିବେ। ଆଉ ବାକି ରହିଲା ଆପଣଙ୍କର 5000 କିଲୋମିଟର ରନିଂ ଅଛି। ଗାଡ଼ିର ଫାଷ୍ଟ ସର୍ଭିସିଂ ଯାଇଛି। ଆପଣ ନେଲେ ସର୍ଭିସିଂ କମ୍ପାନୀର ୱାରେଣ୍ଟି ପ୍ଲସ୍ ଇନ୍ସୁରାନ୍ସ ସବୁ ଏଥିରେ ଅଛି। ଗାଡ଼ି ପୁରା କଣ୍ଡିସନ, ଆପଣ ଆରାମସେ ଜିରୋ ଡିପିରେ ଗାଡ଼ିକୁ ବି ଆରାମସେ ନେଇକି ଯାଇପାରିବେ। ଯଦି ପ୍ରୋଫାଇଲ ଆପଣଙ୍କର ସିବିଲ୍ ସ୍କୋର 700 ପ୍ଲସ୍ ରହୁଛି, ବଢ଼ିଆ ଅଛି, ବ୍ୟାଙ୍କିଂ ଭଲ ରହୁଛି, ଆପଣ ଆରାମସେ ଜିରୋ ଡିପିରେ ଗାଡ଼ିକି ନେଇକି ଯାଇପାରିବେ। 100ରୁ 100% ରହିବ ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ବିକ୍ରୟ ସାର୍। ମୁଁ ଆଜି ପୁଣି ଆଉଥରେ ସ୍ମାର୍ଟ ସିଟି ଅଟୋ ଡିଲର ପଳେଇ ଆସିଛି। ଆପଣ ଜାଣିଥିବେ, ସ୍ମାର୍ଟ ସିଟି ଅଟୋ ଡିଲର ଭଲ ଭଲ ଗାଡ଼ି ସହିତ ଭଲ ଭଲ ପ୍ରାଇସ୍ ଆପଣ ପାଇଛନ୍ତି, ଯେଉଁଟାକି ଆମ ବେଷ୍ଟ ପ୍ରାଇସ୍, ବେଷ୍ଟ କଣ୍ଡିସନ୍ ଗାଡ଼ି ଆପଣ ପାଇପାରିବେ, ଯେଉଁଟାକି ଆମର ଅଲ୍ଟୋଠୁ ଆରମ୍ଭ କରିକି ଅଲ୍ଟୋ, ସୁଇଫ୍ଟ, ଡିଜାୟାର, ୱାଗନର ସବୁ କିଛି ଲୋ ବଜେଟ୍ ଗାଡ଼ି ଆପଣ ପାଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ। ତା ବାଦ ତାଙ୍କ ନମ୍ବର ଡିସପ୍ଲେ କରିଦେବୁ, ଫାଷ୍ଟ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ କ'ଣ ଗାଡ଼ି ଅଛି ଆଉ କେତେ ବଜେଟ୍ରେ ଗାଡ଼ି ଅଛି, ଚାଲନ୍ତୁ ଦେଖିଦେବା। ଆଜି ଆମ ପାଖରେ ସ୍ମାର୍ଟ ସିଟି ଅଟୋ ତରଫରୁ ପ୍ରଭୁ ଭାଇ ଅଛନ୍ତି। ସେ ଆମ ଗାଡ଼ିର ଡିଟେଲ୍ ଦେବେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି କ'ଣ ଅଛନ୍ତି ଭାଇ?
ଭଲ ଅଛି ଭାଇ, ଆପଣ?
ବହୁତ ଭଲ ଅଛି। ଆଉ ଆଜି କେମିତି କ'ଣ ବଜେଟ୍ରେ ଗାଡ଼ି ରଖିଛନ୍ତି?
ଆଜି ଆମର ସେଇ 1,20-25 ହଜାରରୁ ଆରମ୍ଭ କରିକି ଅପ୍ ଟୁ ସେଇ 9-10 ଲକ୍ଷ ପର୍ଯ୍ୟନ୍ତର ଗାଡ଼ି ଦେଖିବା। ସବୁ ବ୍ରାଣ୍ଡର ଅଛି, ମାରୁତି, ହୋଣ୍ଡା, ହୁଣ୍ଡାଇ, ମହିନ୍ଦ୍ରା, ସବୁ ବ୍ରାଣ୍ଡର ଅଛି, ନିଶାନ, ସବୁ ବ୍ରାଣ୍ଡର ଅଛି। ଗାଡ଼ି।
ସବୁ ବ୍ରାଣ୍ଡର ଗାଡ଼ି ପାଇପାରିବେ।
ଆଉ ଓଆର ଓଡି ଉପରେ ବି ଆମର ଯେମିତି ନର୍ମାଲି କିଛି ଗାଡ଼ି ରୁହେ, ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁଲେ ବି ଆରାମସେ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ଓଆର ଗାଡ଼ି ଉପରେ ବି ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ କରେଇଦେବା ଆପଣ।
ଠିକ ଅଛି। Smart city auto dealer proper location କରି ଯେମିତି ଭିଉଅର ମାନେ ସଠିକ ପାଇପାରିବେ ଆପଣ।
ଆମର ପଳେଇ ଆସିବେ ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ଲୋକେସନ ମାରିଦେଲେ ଇଜିଲି ପାଇଯିବେ ଆମର ଏନ୍ଏଚ୍ ସାଇଡ୍ ରେ।
ନେକ୍ସଟ ସାଇଡ୍ ଅଛି ମାନେ
ହଁ, ହାଇଟେକ୍ ଛକରୁ, ହଁ।
ଜଷ୍ଟ ପାଖରେ ଅଛି। ତଥାପି
ପାଖରେ ଅଛି। ଆପଣ ନହେଲେ କଲ୍ କରିବେ। ଆପଣ ଯଦି ନ ପାଇବା ଲୋକେସନ, ନ ପୁରୀ ବାଇପାସ ପାଣ୍ଡ୍ରା କହିଲେ ବି ଆପଣ ପାଇଯିବେ ଲୋକେସନ। ନ ପାଇବେ, ଆପଣ କଲ୍ କରିକି ଆସିବେ, କିଛି ଅସୁବିଧା ନାହିଁ।
ତଥାପି ଯଦି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ବି ଦିଆଯାଇଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଆଉ ତା ଲୋ ବଜେଟ୍ କେତେ କ'ଣ ରହିବ?
ଲୋ 1,25,000ରୁ ଆରମ୍ଭ।
1,50,000ରୁ ଆରମ୍ଭ, ତାପରେ 9 ଲକ୍ଷ ପର୍ଯ୍ୟନ୍ତ ଆରମ୍ଭ।
ହଁ, 9 ଲକ୍ଷ ପର୍ଯ୍ୟନ୍ତ।
ଫାଷ୍ଟ ଦେଖିଦେବା ଗୋଟେ ହ୍ୱାଇଟ୍ କଲର ଅଛି, ମାରୁତି ଅଲ୍ଟୋ ଅଛି, ଡିଟେଲ କ'ଣ ଅଛି କହିଲେ?
ଏଇଟା ଅଲ୍ଟୋ 2016ର ଗାଡ଼ି ଅଛି, 52,000 କିଲୋମିଟର ରନିଂ ଅଛି। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଟାୟାର ଠାରୁ ନେଇକି ବଡି ପୁରା ବଢିଆ ଅଛି। ୱେଲ୍ ମେଣ୍ଟେନ୍ କରିକି ରଖିଥିଲେ କଷ୍ଟମର। ଫାଷ୍ଟ ଓନର ଯେହେତୁ ଗାଡ଼ି ଅଛି ଆଉ ଗାଡ଼ି ହ୍ୱାଇଟ୍ କଲର ଅଛି। ଆ ପରେ 4-5 ବର୍ଷ ଲୋନ୍ ବି ହେଇଯିବ ଇଜିଲି। ଯଦି ଆପଣ 30, 40, 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ନର୍ମାଲି ଦଉଛନ୍ତି, ଆରାମସେ ଆ ପରେ ଫାଇନାନ୍ସ ହେଇଯିବ। 2,45,000 ଅଛି ଆସ୍କିଂ ପ୍ରାଇସ୍।
2,45,000। ଆପଣ
2016ର ଅଲ୍ଟୋ 800 LXI first owner ଗାଡ଼ି ପାଉଛନ୍ତି।
30-40 ହଜାର ଡାଉନ୍ ପେମେଣ୍ଟ ପଡ଼ିବ।
ହଁ, 40-50 ହଜାର ପାଖାପାଖି ଦେଇଦେଲେ ଆରାମସେ ଉପରେ ଫାଇନାନ୍ସ ହେଇଯିବ।
ଜିରୋ ଡିପିରେ ହେଇପାରିବ ନା ନାଇଁ?
ଯଦି ପ୍ରୋଫାଇଲ ଭଲ ରହୁଛି, ତାହେଲେ ଆମେ କରେଇଦେବା। ଚେଷ୍ଟା କରିବା 100 100 କରିବା ପାଇଁ। ଯଦି ନ ହେଇପାରୁଛି, କିଛି ଡିପି ଯାହା ଲାଗିବ ଆପଣ ଦେବେ।
କେତେ କ'ଣ ରନିଂ ଅଛି କହିଲେ?
ରନିଂ 52,000।
52,000 ରନିଂ ଅଛି। ମାଇଲେଜ ସେ ଆସିବ ତ 20 ଉପରେ ସବୁ?
ହଁ, ମାଇଲେଜ ଏଇ 800 ସିସି ଯେହେତୁ ଅଛି, 20, 18, 20 ଏମିତି ନର୍ମାଲି ରହିବ।
ନର୍ମାଲି ଆସିବ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ଏଇ ରେଡ୍ କଲର ଅଛି, ଆଉ ଡିଟେଲ କ'ଣ ଅଛି କହିଲେ?
ଏଇଟା ସେଇ ଅଛି ଆମର 2016ର ଅଛି, ଅଲ୍ଟୋ 800 VXI model ଅଛି। ଆଉ ଗାଡ଼ି ପୁରା ସେକେଣ୍ଡ ଓନର ଗାଡ଼ି ଅଛି। କଷ୍ଟମର ମୋଠୁ ବି ନେଇଥିଲେ, ପୁଣି ଆମ ପାଖରେ ଚେଞ୍ଜ କରିକି, ହ୍ୟାଣ୍ଡ ସେଟ୍ କରିକି, ପୁଣି ଆପଣଙ୍କୁ ଆମ ପାଖରେ ଏକ୍ସଚେଞ୍ଜ କରିକି ଅନ୍ୟ ଗାଡ଼ି ପୁଣି ନେଲେ, ବଡ଼ ଗାଡ଼ି ନେଲେ।
ବଡ଼ ଗାଡ଼ି ନେଲେ।
ଆଉ ଗାଡ଼ି ବି ଆମର ପୁରା ଗାଡ଼ିରେ ଫୁଲି ଲୋଡେଡ୍ ଆକ୍ସେସରି, ପୁରା 20-25 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗାଡ଼ି ଜମା 14,000 କିଲୋମିଟର ରନିଂ ଥିଲା।
ଆଉ ସିଏ ରିସେଣ୍ଟ ମାନେ 17,000 କିଲୋମିଟର ଜମା ଚଲେଇଛନ୍ତି।
ମାନେ 3000।
2-4 ହଜାର 3000 ଖଣ୍ଡେ ଚଲେଇକି ଗାଡ଼ି ପୁଣି ସେଲ୍ କଲେ। ଆଉ ଗାଡ଼ି ପୁରା ବଢିଆ ଅଛି, ଗାଡ଼ି କଣ୍ଡିସନ ପୁରା। ଆପଣ ଚାହିଁଲେ ବି ଆଗକୁ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ, ନହେଲେ ଆପଣ ଚାହିଁଲେ ବି ୟାପରେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର କୌଣସି ପ୍ରକାର କାମ ନାହିଁ। ଆଉ ଗାଡ଼ି ପୁରା ଡୁଆଲ ଟୋ ମାନେ ପୁରା ଡୁଆଲ ଟୋନରେ ବି ଅଛି ଗାଡ଼ି।
ଡୁଆଲ ଟୋନ୍ ଅଛି। ରେଡ୍ ଆଉ ବ୍ଲାକ୍।
ହଁ, ଗାଡ଼ି ଚାହିଁଲେ ବି ୟାପରେ ଫାଇନାନ୍ସ ହେଇଯିବ।
କେତେ ପ୍ରାଇସ୍, କେତେ କ'ଣ ଅଛି ୟାର?
2,50,000, 2,45,000 ଅଛି।
ଇଏ ବି 2,45,000, ସେ ବି 2,45,000, ସିଏ ବି 2,45,000।
2 ଲକ୍ଷ 45, ହଁ।
ୟାର ବି ଡିପି ସେଇ ସେମ୍ ଆସିବ?
ସେମ୍ ଆସିବ।
ସେମ୍ ଟିକେ ଦେଖ, ଆପଣ 2,45,000 ନେଇଯିବେ ଆପଣ। ତାପରେ 30,000 ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ, ଅଲ୍ଟୋ ଗାଡ଼ି। ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ ତ ଆପଣ ଜିରୋ ଡିପିରେ ନେଇପାରିବେ।
ହଁ।
ନେକ୍ସଟ ଆଉ ଗୋଟେ ଦେଖିବ, ଇଏ ବି ଆମ ଅଲ୍ଟୋ ଅଛି। ଡିଟେଲ୍ କ'ଣ ଅଛି କହିଲେ?
ଇଏ ଅଛି 2010-11 ମଡେଲ ଅଛି। ଆଉ ଗାଡ଼ି ସେକେଣ୍ଡ ଓନର ଅଛି। ଆଉ ଗାଡ଼ିରେ କ୍ରୋମ୍ ଫ୍ରୋମ୍ ଠାରୁ ଆରମ୍ଭ କରି ମୁଁ ସବୁ ଲଗେଇ ଦେଇଛି। ଗାଡ଼ିରେ ଚାରିଟାକ ପୁରା ଟାୟାର ବି ବଢିଆ ଅଛି। ଗାଡ଼ି ଚାଲିଛି ସେଇ 40-45 ହଜାର କିଲୋମିଟର ଜମା ଚାଲିଛି। ଗାଡ଼ି ନେବେ, ଚଲେଇବେ। ଗାଡ଼ିରେ ମୋ ପାଖରେ ଯେତିକିଟା ବି ଗାଡ଼ି ରୁହେ, ଅପଡେଟ୍ କଣ୍ଡିସନ ରୁହେ। ଗାଡ଼ି ନେବେ, ଚଲେଇବେ। ଆଉ ଗାଡ଼ି କହିବାକୁ ଗଲେ ଗାଡ଼ି ତାପରେ ଯଦି ଯୋଉ କଷ୍ଟମର ମାନଙ୍କ ବଜେଟ୍ କମ ଅଛି, ଚାହୁଁଛନ୍ତି ନେବା ପାଇଁ, ଯଦି 50,000 ଡାଉନ ପେମେଣ୍ଟ ଦେଇ ଆରାମସେ ତାପରେ ରିଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସିଂ ଉପରେ କଥା ହେଲେ ₹1,25,000 ହବ ପ୍ରାଇସ୍।
ପ୍ରାଇସିଂ।
ହଁ।
ଆଉ ୱାର ରିଫାଇନାନ୍ସ?
ହଁ, ରିଫାଇନାନ୍ସ କରେଇଦେବା।
କେତେ କଣ ରିଫାଇନାନ୍ସ? 50?
ହଁ, 50 ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଯାହା ଗାଡ଼ି ରେଟ୍ ଫାଇନାଲ ହବ, ମୁଁ ତାପରେ ରିଫାଇନାନ୍ସ ମଧ୍ୟ କରେଇଦେବା।
ତାପରେ ରିଫାଇନାନ୍ସ କରିଦେବେ। ଠିକ ଅଛି। ସେକେଣ୍ଡ କେତେ କଣ ରନିଂ ହେଇଛି କହିଲେ?
50,000 ଭଳିଆ, 45ରୁ 50,000 ଭିତରେ ରନିଂ ଅଛି।
ଦେଖନ୍ତୁ ଆପଣ ୱାର
ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ ପୁରା ବଢିଆ ହବ ଗାଡ଼ି। ଯଦି କମ ବଜେଟରେ ଚାହୁଁଛନ୍ତି ଇଏ କରି ନବା ପାଇଁ, ବଢିଆ ହବ ଏ ଗାଡ଼ି।
ନୂଆ ଟାୟାର ବି ଲାଗିଯିବ।
ହଁ, ଗାଡ଼ି ଟାୟାର ପଛ ଦିଟା ନୂଆ ଅଛି, ଆଗ ଦିଟା ଟିକେ ନର୍ମାଲ ଅଛି। ଆଉ ଆପଣ ଆରାମସେ ଆକୁ ଚଲେଇ ପାରିବେ, 20, 25, 30 ହଜାର ଭଳିଆ ଚଲେଇ ପାରିବେ, କିଛି କରିବାକୁ ପଡିବନି ଆପଣଙ୍କୁ।
ଦେଖନ୍ତୁ। କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋ ଡିଲ୍ ୱାର ଗାଡ଼ି ବି ଆପଣ ରିଫାଇନାନ୍ସ କରି ନେଇପାରିବେ, ଯୋଉଟାକି 50,000 ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗୋଟେ ଅଲ୍ଟୋ ଗାଡ଼ି ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା ପାଇଁ ମହିନ୍ଦ୍ରାର କେୟୁଭି ଅଛି ବା ଡିଟେଲ କଣ ଅଛି କହିଲେ?
ଏଇଟା ଅଛି 16 ଡିସେମ୍ବର, ମାନେ 17 ଗାଡ଼ି ଅଛି। କହିବାକୁ ଗଲେ ଫାଷ୍ଟ ଓନର ଗାଡ଼ି ଅଛି, K8 model ଅଛି ଆଉ ଡିଜେଲ ଭେରିଏଣ୍ଟରେ ଅଛି। ଡିଜେଲ ଜାଣିଥିବେ, ମାଇଲେଜ 20+ ମାଇଲେଜ ରୁହେ। ମହିନ୍ଦ୍ରାର ପୁରା 6 ସିଟରରେ ଗାଡ଼ି ପାଇବେ, ଦମଦାର ଗାଡ଼ି ଅଛି। ଆଉ ଗାଡ଼ି ହ୍ୱାଇଟ୍ କଲର ଯେହେତୁ ଗାଡ଼ି ଅଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଯାଇଛି। ଗାଡ଼ିରେ ଇଜିଲି ବି ଆମର ନର୍ମାଲି ଗୋଟେ କଷ୍ଟମର ଚାହିଁଲେ ବି ଫାଇନାନ୍ସ କରିଦେବେ, 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ। ଆଉ ଡିଜେଲ ଖୁବ ରେୟାର ମିଳେ, କାହିଁକି ନା ପେଟ୍ରୋଲ ଭେରିଏଣ୍ଟ ପ୍ରାୟ କେଉଁ ବି ମିଳେ। ଆଉ ଡିଜେଲର ଟପ୍ ଏଣ୍ଡ ମଡେଲ କୋଉଠି ବି ପ୍ରାୟ ମିଳେ ନାହିଁ, ଯାହା ବି କଷ୍ଟମର ରଖିଥାନ୍ତି। କାହିଁକିନା ଯେହେତୁ ଇଏ ଗୋଟେ ମିନି ଏକ୍ସୟୁଭି ଭଳିଆ ଲାଗେ ଗାଡ଼ିଟା, କମ୍ଫର୍ଟ ଗାଡ଼ି ଲାଗେ ପୁରା। ନର୍ମାଲି ଗିଅରଟା ବି ଡ୍ୟାସବୋର୍ଡ ପାଖାପାଖି ରହୁଛି। ନର୍ମାଲି ଆପଣ ଚାହିଁବେ ଡିକି ସ୍ପେସେସ୍ ହଉ, ଗାଡ଼ିର ହାଇଟ୍ ହଉ, ସବୁ ଜିନିଷ ଏଥିରେ ପାଇଯିବେ। ଆଉ ₹3,40,000 ଅଛି।
3 ଲକ୍ଷ 40 କେୟୁଭି 100 ପାଇଯିବେ। ତାପରେ ଏବେ ଡିଜେଲ ଭେରିଏଣ୍ଟ।
ଡିଜେଲ ପୁରା 20+ ମାଇଲେଜ ରହିବ।
20+। 3 ଲକ୍ଷ, ୟାର କେତେ ମିନିମମ୍ ଡିପୋଜିଟ୍ ଆସିବ?
80,000 ଭଳିଆ ଡାଉନ୍ ପେମେଣ୍ଟ।
80,000 ଦେଲେ କେତେ ବର୍ଷ ପାଇଁ ଏଇଟା ହେଇପାରିବ?
4ରୁ 5 ବର୍ଷ ହେଇଯିବ। ନର୍ମାଲି ଗାଡ଼ି, ସବୁ ଗାଡ଼ି 4ରୁ 5 ବର୍ଷ ହବ।
4ରୁ 5 ବର୍ଷ ହେଇଯିବ।
ହଁ, ଇୟର ନେଇକି ସେଇ ଅନୁସାରେ ହବ।
ଠିକ ଅଛି ଭାଇ, ବର୍ତ୍ତମାନ ଆପଣଙ୍କ ସୋରୁମରେ କିଛି ସ୍ପେଶାଲ ଅଫର ରଖିଛନ୍ତି ନା?
ଅଫର ଆମର ଦେଖନ୍ତୁ, ଆମର ସବୁବେଳେ ଗାଡ଼ି ଆମର ବର୍ଷକ 12 ମାସ ଏକ୍ସଚେଞ୍ଜ ମଧ୍ୟ କରିପାରିବେ। ଏକ୍ସଚେଞ୍ଜ ବୋନସ୍, ଏକ୍ସଚେଞ୍ଜ ଯେମିତି ଆପଣ ନୂଆ ଗାଡ଼ି ଉପରେ ଆପଣ ଯାଉଛନ୍ତି ଯେତେବେଳେ ଆଣିବା ପାଇଁ, ଏକ୍ସଚେଞ୍ଜ କଲେ ଆପଣ ଯେମିତି ବୋନସ୍ ଦଉଛନ୍ତି, ଆମର ଯେଉଁ ଛୋଟ ଗାଡ଼ି ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ₹5,000 ବୋନସ୍ ରହିବ। ଆଉ ବଡ଼ ଗାଡ଼ି ଉପରେ 10,000 ପର୍ଯ୍ୟନ୍ତ ବୋନସ୍ ରହିବ।
ବୋନସ୍ ରହିବ।
ବାକି ଆରସି ଟ୍ରାନ୍ସଫର, ଓନରସିପ ଆଉ ଗାଡ଼ିର ସର୍ଭିସିଂ ମୋର ପୁରା ଫ୍ରି, କମ୍ପଲସରି, ଏଟା କମ୍ପଲସରି ରହିଛି। ସେଟା ସର୍ଭିସିଂ ଗୋଟାଏ ରହିବ, 10,000 ପର୍ଯ୍ୟନ୍ତ।
ସର୍ଭିସିଂ କେଇଟା ଫ୍ରି?
ଥରେ ସର୍ଭିସିଂ ମୁଁ କରିକି ଦେଲେ 10,000 ପର୍ଯ୍ୟନ୍ତ ଆପଣ ମାନେ ଆରାମସେ ପୁରା ଚଲେଇବେ।
ଚଲେଇ ପାରିବେ।
ତାପରେ ଆପଣ ନେକ୍ସଟ ଯୋଉଠି ବି ସର୍ଭିସିଂ କରିବେ, ନହେଲେ ଯଦି ମୋ ପାଖକୁ ବି ଆସିବେ, ମୋର ଯୋଉଠି ଚିହ୍ନା ପରିଚୟ ଭିତରେ ମୁଁ କରାଉଛି, ମୁଁ ସେଠି ବି କରେଇଦେବି।
ସବୁ ଗାଡ଼ି, ମାରୁତି ହଉ, ହୋଣ୍ଡା ହଉ, ମହିନ୍ଦ୍ରା ହଉ, ସବୁ କମ୍ପାନୀ
ସବୁ ଗାଡ଼ି, ସବୁ ଅଲ୍ ଭେରାଇଟିର ଗାଡ଼ି। ସେମିତି ନାହିଁ ଖାଲି ମାରୁତିର ହବ, ହଣ୍ଡାର ହବନି, ହୁଣ୍ଡାଇର ହବନି, ସବୁ ବ୍ରାଣ୍ଡର ହବ।
ଠିକ ଅଛି, ଦେଖନ୍ତୁ, ଆଉ ଭାଇ ତ ଭଲ ଅଫର ଦେଲେ, ମାନେ ଓନରସିପ ଇନ୍ସୁରାନ୍ସ ସହିତ ପୁଣି ସର୍ଭିସିଂ ବି ଫ୍ରି ଆପଣ ପାଇପାରିବେ।
ପୁରା free।
ଯଦି ଆପଣ ଚାହୁଁଛନ୍ତି ସେ ଅଫର ବେନିଫିଟ୍ ନେବାକୁ, ସ୍ମାର୍ଟ ସିଟି ଅଟୋ ଡିଲକୁ ଆସନ୍ତୁ। ଯୋଉ ଗାଡ଼ି ବି ନେଉଛନ୍ତି, ସେ ଗାଡ଼ି ଉପରେ ଆପଣ ବି ପାଇପାରିବେ, ଅଫର ପାଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ଆମ ୱାଗନର ଅଛି ବା ଡିଟେଲ କଣ ଅଛି କହିଲେ?
ଏଇଟା ୱାଗନର 2009ର ଗାଡ଼ି ଅଛି, ଭିଏକ୍ସଆଇ ମଡେଲ ଅଛି ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ସେଇ ମାନେ କେତେ, ସେଇ 60,000 କିଲୋମିଟର ପାଖାପାଖି ଆରାଉଣ୍ଡ ଚାଲିଛି। ଗାଡ଼ିରେ ଚାରିଟାକ ଟାୟାର ବି ବଢିଆ ଅଛି କଣ୍ଡିସନ। ଆଉ ଯିଏ ଆକୁ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହିଁବେ ବି କଷ୍ଟମର, ବଢିଆ ଲାଗିବ ଏ ଗାଡ଼ି ଚଲେଇବା ପାଇଁ। ଆଉ ଛୋଟ ଗାଡ଼ି ଯେହେତୁ, ଗାଡ଼ି ବି ମୋଷ୍ଟ ଡିମାଣ୍ଡ ଗାଡ଼ି। ଆଉ ଚାହିଁଲେ ବି ଆକୁ ମଧ୍ୟ ରିଫାଇନାନ୍ସ ମଧ୍ୟ ଯେମିତି କରିକି ନେଇକି ଯାଇପାରିବେ, 50-60 ହଜାର ଡାଉନ ପେମେଣ୍ଟ ଦେଇକି। ଆର ପ୍ରାଇସିଂ ଉପରେ କଥା ହେଲେ 1,35,000।
ମାନେ ଲକ୍ଷ 35 ଗୋଟେ ୱାଗନର।
ୱାଗନର ଭିଏକ୍ସଆଇ ମଡେଲ, ଫାଷ୍ଟ ଓନର ଗାଡ଼ି ପାଇବେ।
VXI model। ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋରେ ଲକ୍ଷ 35 ଆପଣ ଗୋଟେ ଭଲ ୱାଗନର ଗାଡ଼ି ପାଇବେ। କଣ୍ଡିସନ ଦଉଛନ୍ତି, ଭଲ କଣ୍ଡିସନ ଅଛି। ତାପରେ କଲର ବି ଭଲ କଲର ବି ଆପଣ ପାଇଯିବେ।
ବ୍ଲୁ କଲର, ମାନେ ଇଏ କଲର, ସର୍ଫ କଲର ର ଗାଡ଼ିଟା ଅଛି। ଗାଡ଼ି ପୁରା ବଢିଆ ଅଛି।
ଓନରସିପ କେତେ? ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଏ ମାଇଲେଜ କେତେ ଆସିବ ସେ ଗାଡ଼ି?
ମାଇଲେଜ ପାଖାପାଖି 18ରୁ 20 ଆସିବ।
18, 20।
ଏସିରେ 18, ନର୍ମାଲ 19-20 ପାଖାପାଖି ରହିବ।
ଠିକ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ଆମ ହୁଣ୍ଡାଇର ଅଛି ଗାଡ଼ି। କଣ ଅଛି କହିଲେ? ହୁଣ୍ଡାଇର ଇଅନ୍ ଅଛି।
ହଁ, ଏଇଟା ବି ମୋଷ୍ଟ ହଁ, ଏଇଟା ହଣ୍ଡା ଇଅନ୍ 2013 ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡ ଗାଡ଼ି।
ଡିଟେଲ କ'ଣ କହିଲେ?
ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ି ରିସେଣ୍ଟଲି ଆସିଛି। ଗାଡ଼ିରେ ଛୋଟ ମୋଟ ଯାହା ବି ଥିଲା ମୁଁ ଅପଡେଟ୍ କରେଇ ଦେଇଛି। ଆଉ ନେବେ, ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କମ୍ପ୍ଲେନ୍ ପାଇବେନି। ତାପରେ ବି ଚାହିଁବେ ଯଦି ରିଫାଇନାନ୍ସ ମଧ୍ୟ କରିବା ପାଇଁ, ଆରାମସେ ରିଫାଇନାନ୍ସ ହେଇଯିବ। 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ଉପରେ ଲୋନ୍ ବି କରିପାରିବେ। ଆଉ ତାପରେ ଆପଣ ଏଥିରେ ଗ୍ୟାସ୍ LPG ଅଛି, ପ୍ଲସ୍ ଆପଣ ପେଟ୍ରୋଲ ବି ୟୁଜ୍ କରିପାରିବେ।
ପେଟ୍ରୋଲ।
LPG ଆପଣ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ ସେଇ ପାଖାପାଖି 25-26 ପାଖାପାଖି ମାଇଲେଜ ରହିବ। ଆଉ ନର୍ମାଲି ପେଟ୍ରୋଲରେ ଯଦି କରୁଛନ୍ତି, 18-20 ଭଳିଆ ମାଇଲେଜ ରହିବ।
18 20। ମାନେ
ଆଜିକାଲି ତ ଏବେ ନିୟମ ହେଇଗଲାଣି ସବୁ EV ଆଉ ପ୍ଲସ୍ ଆମର ପେଟ୍ରୋଲ, CNG ଏଇ ସବୁ ଚାଲିବ ଗାଡ଼ି।
ଚାଲ, ଗ୍ୟାସ୍ ଉପରେ ହାଇ ମାଇଲେଜ ଦେଖୁଛି।
ପ୍ରାୟ ଗ୍ୟାସ୍ ଉପରେ ପ୍ରାୟ ଏବେ ଚାଲେ, ମାଇଲେଜ ଭଲ ରହୁଛି ବୋଲି ବଢିଆ। ଏଇଟା କମ୍ପାନୀର ଫିଟେଡ ଅଛି, ଆପଣ ଆରାମସେ ଆକୁ ନେଇକି ୟୁଜ୍ କରିପାରିବେ।
LPG ଚଲେଇଲେ କେତେ?
ହଁ, 25 ପ୍ଲସ୍ ଆସିବ, 1,75,000।
25 ଉପରେ ଆସିବ। ମାନେ 1,75,000 ଆପଣ ଗୋଟେ ହୁଣ୍ଡାର ଇଅନ୍ ପାଇଯିବେ।
ହଁ, ଇଅନ୍ ଅଛି। ହଁ, ତାପରେ ନେଗୋସିଏଟ୍, 2013ର।
କୋଉ ଇୟର କହିଲେ ଏଟା? 2013। ତାପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ।
ନେଗୋସିଏଟ୍, ରିଫାଇନାନ୍ସ ମଧ୍ୟ 50-60 ହଜାର ଡାଉନ୍ ପେମେଣ୍ଟ ଆରାମସେ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ଦେଲେ 50,000 ଡାଉନ୍ କରିଦେଲେ ଆରାମସେ ହେଇଯିବ। କେତେ? 1,75,000।
1,75,000।
କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ତାପରେ ଏଇଟା 2ରୁ 3 ବର୍ଷ ହବ।
2ରୁ 3 ବର୍ଷ
ଦୁଇରୁ, ହଁ, 2 ବର୍ଷ ପାଖାପାଖି ଆମେ କରେଇଦେବା। ଛୋଟ ଗାଡ଼ି ଯେହେତୁ 13, 8, 9, 8 ବର୍ଷ ପ୍ଲସ୍ ହେଇଗଲାଣି ଯେମିତି ଗାଡ଼ିକି ଆମର 2 ବର୍ଷ ଭଳିଆ ଲୋନ୍ କରେଇଦେବା।
ତାହେଲେ 75,000 ଜଣ ଦେଲେ କେତେ ମନ୍ଥଲି କେତେ ପଳେଇ ଆସିବ ଏଇ ଗାଡ଼ି ଉପରେ?
ଆପଣ ଯଦି ଲକ୍ଷେ ଭଳିଆ ପାଖାପାଖି ଲୋନ୍ କରୁଛନ୍ତି, ମତେ 1,75,000 ଅଛି, ତାପରେ ନେଗୋସିଏଟ୍ କରିକି ଆମର ଯଦି ଲକ୍ଷେ ଭଳିଆ ଯଦି ଲୋନ୍ ନେଉଛନ୍ତି, ଆପଣଙ୍କୁ ସେଇ କେତେ ଯଦି ଆପଣ 2ରୁ 3 ବର୍ଷ କରୁଛନ୍ତି, ସେଇ 2ରୁ 2,500 ବି ମ୍ୟାକ୍ସ ଟୁ ମ୍ୟାକ୍ସ ଆସିବ।
ଆଜ୍ଞା। ଆଜ୍ଞା, 2ରୁ 2,500 ଟଙ୍କା ମନ୍ଥଲି EMI ଆସିବ।
ଆରାମସେ ଆପଣ ଗୋଟେ ବାଇକ୍ EMI ରେ ଆମର କାର ନେଇକି ଆପଣ ଚଲେଇ ପାରିବେ, ପ୍ଲସ୍ ସୁଝି ବି ପାରିବେ ଆରାମସେ।
ଆରାମସେ ବାଇକ୍ EMI ରେ ଆପଣ ଗୋଟେ କାର ବି ନେଇପାରିବେ।
କାର ବି ନେଇ
ହୁଣ୍ଡାର ଇଅନ୍ ଅଛି, 1,75,000। ଯଦି ଆପଣ 75 ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ମନ୍ଥ ମାସକୁ ମାତ୍ର 2000ରୁ 2,500 ଭିତରେ ମାତ୍ର EMI ଆରାମସେ ନେଇପାରିବେ।
ଆରାମସେ।
ଗାଡ଼ିର କଣ୍ଡିସନ ଦେଉଛନ୍ତି ପୁରା ଭଲ କଣ୍ଡିସନ ଅଛି।
ବଢିଆ ଅଛି ଗାଡି।
ତ ଗାଡ଼ି ଯଦି ଚଏସ୍ ହେଉଛି, ତାଙ୍କ ନମ୍ବର ଦିଆଯାଇଥିବ, ଡିଲ୍ ବି କ୍ରାକ୍ କରିପାରିବେ।
ନିଶ୍ଚିନ୍ତ।
ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ମାରୁତି ସୁଜୁକି ଅଛି ବା ଡିଟେଲ୍ କ'ଣ ଅଛି କହିଲେ?
ଏଇଟା ଅଲ୍ଟୋ K10 ଆସିବ, 2015 ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ରହିବ। ଗାଡ଼ି କି ଚାରି କି ଚାରି ଟାୟାର ନୂଆ ଅଛି। ଗାଡ଼ି 65ରୁ 66 ହଜାର କିଲୋମିଟର ରନିଂ ପାଇବେ। ଆଉ ଜଣେ ବ୍ୟାଙ୍କ ମ୍ୟାନେଜର ଜଣେ ୟୁଜ୍ କରୁଥିଲେ, ବ୍ୟାଙ୍କ ୟୁଜର। ଆଉ ଗାଡ଼ି ବି ବଢିଆ ମେଣ୍ଟେନ୍ କରି ରଖିଛନ୍ତି।
ମେଣ୍ଟେନ୍ ହେଇକି ଅଛି।
ହଁ, ଗାଡ଼ି ଆପଣ ଯଦି ଚାହିଁବେ ବି ଆମର କଟକ ଭୁବନେଶ୍ୱର ଲୋକ ୟୁଜ୍ କରିବା ପାଇଁ ଯାଇ ପାର୍କିଂ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ଆଉ ମାଇଲେଜ ଦେଖିବାକୁ ଗଲେ 20 ପାଖାପାଖି ମାଇଲେଜ ପାଇବେ। ମେଣ୍ଟେନାନ୍ସ ନର୍ମାଲି ଗୋଟେ ଲୋକ ଯେମିତି ଆମର ବାଇକ୍ର ମେଣ୍ଟେନାନ୍ସ କରୁଛି, ନର୍ମାଲି ଗୋଟେ ମେଣ୍ଟେନାନ୍ସ ବି କରିପାରିବେ। 9,000 1200 ଟଙ୍କାରେ ଆପଣ ଆରାମସେ ଅଏଲ୍ ଚେଞ୍ଜ କରିକା ନର୍ମାଲି ସବୁ ହେଇକି କଷ୍ଟ ହେଇଯିବ ଆରାମସେ। ଆକୁ ମେଣ୍ଟେନାନ୍ସ ବି ନାହିଁ କିଛି ସେମିତି। ଆଉ ଗାଡ଼ିରେ ବି ଆମର ଚେକ୍ କରିକି ଆଣିଛୁ, ଗାଡ଼ିରେ କୌଣସି ପ୍ରକାର ଇସ୍ୟୁ ନାହିଁ। ଆପଣ ନେବେ, ଚଲେଇବେ।
ପ୍ରାଇସ୍?
ପ୍ରାଇସିଂ ଉପରେ କଥା ହେଲେ 2 ଲକ୍ଷ ଆମର 35,000 ଟଙ୍କା ଅଛି।
ମାନେ 2,35,000 ଅଲ୍ଟୋ K10 ପାଇଯିବେ।
K10 2015 ଗାଡ଼ି।
ତାପରେ ଇଏ କେତେ ଡିପିଟା କହିଲେ?
ଡିପି ଆପଣ ଯଦି 50 ପାଖାପାଖି ଦଉଛନ୍ତି, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ି ଉପରେ ଆମର ଲକ୍ଷେ 60, 70, 80 ଭଳିଆ ଲୋନ୍ କରେଇଦେବା ଗାଡ଼ି ଉପରେ।
ରିଫାଇନାନ୍ସ ଲୋନ୍ କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଗାଡ଼ି ହେଇଯିବ ସେଇ 3-4 ବର୍ଷ ପାଖାପାଖି।
3-4 ବର୍ଷ ପାଇଁ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଆପଣ ଅଲ୍ଟୋ K10 ପୁରା ହ୍ୱାଇଟ୍ କଲର୍, କଣ୍ଡିସନ ପୁରା ଭଲ କଣ୍ଡିସନ ଦେଖାଯାଉଛି ଗାଡ଼ି କଣ୍ଡିସନ ଭାଇ।
ବଢିଆ ଅଛି ଗାଡ଼ି।
ଆଉ କାଗଜ
ମାନେ ଶିଖିବା ପାଇଁ ବି ବଢିଆ ହବ, ମାନେ ଅଟୋମେଟିକ ଭେରିଏଣ୍ଟରେ।
ଗାଡ଼ିର ପୁରା କାଗଜପତ୍ର ସବୁ ଗାଡ଼ି ଅପଡେଟ୍ ଅଛି।
ଅପଡେଟ୍ ଅଛି। ଯୋଉଟା ବି ଇନ୍ସୁରାନ୍ସ ସରିଯାଇଥିବ, ମୋ ତରଫରୁ କରିକି ଦେବି, କିଛି ଆପଣଙ୍କୁ ସେଥିରେ କରିବାକୁ ପଡିବନି।
କୋଉ ପାର୍ଟି କରୁଛନ୍ତି?
ଆମର ଯଦି କ୍ୟାସରେ ନଉଛନ୍ତି, ଆମର ଥାର୍ଡ ପାର୍ଟି କରୁଛୁ।
ଆଜ୍ଞା।
ଯଦି ଫାଇନାନ୍ସରେ ନଉଛନ୍ତି, ଫାର୍ଷ୍ଟ ପାର୍ଟି କରୁଛୁ।
ଫାଇନାନ୍ସରେ ଫାର୍ଷ୍ଟ ପାର୍ଟି ତ କମ୍ପଲସରି କରିବାକୁ ପଡ଼ିବ।
ହଁ, ଯଦି ବି କଷ୍ଟମର ଆଉ କିଛି ପେଡ୍ କଲେ, ଆମର ଯଦି ଚାହିଁବେ, କହିବେ ନାଇଁ ମୋର ଥାର୍ଡ ପାର୍ଟି ନହେଲେ ମୁଁ ଆଡ୍ କରିକି କରେଇଦେବି ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ପାର୍ଟି କରେଇଦେବେ।
ହଁ,
ଠିକ୍ ଅଛି, ନେକ୍ସଟ ଆଉ ଦେଖିବା ଡଟସନ୍ ଅଛି ହ୍ୱାଇଟ୍ କଲର୍, ଡିଟେଲ୍ କ'ଣ ଅଛି କହିଲେ?
ଏଇଟା 2020ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆମର ହ୍ୱାଇଟ୍ କଲରରେ ଗାଡ଼ି ଅଛି, 1000 ସିସିରେ ଗାଡ଼ି ପାଇବେ, 20 ପାଖାପାଖି ମାଇଲେଜ ପାଇଯିବେ। ଆଉ ବାକି ରହିଲା ଆପଣଙ୍କର 5000 କିଲୋମିଟର ରନିଂ ଅଛି। ଗାଡ଼ିର ଫାଷ୍ଟ ସର୍ଭିସିଂ ଯାଇଛି। ଆପଣ ନେଲେ ସର୍ଭିସିଂ କମ୍ପାନୀର ୱାରେଣ୍ଟି ପ୍ଲସ୍ ଇନ୍ସୁରାନ୍ସ ସବୁ ଏଥିରେ ପାଇଯିବେ। ହଁ, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ିରେ ଯାହା ବି ପ୍ରୋବ୍ଲେମ ହବ, କମ୍ପାନୀ ପେଡ୍ କରିବ ସେଇଟା।
ୱାରେଣ୍ଟି ପୁରା ବାହାରି ମାନେ 5 ବର୍ଷ ପାଇଁ ୱାରେଣ୍ଟି ଅଛି।
ହଁ, 5 ବର୍ଷ ପାଇଁ ଅଛି। ଗାଡ଼ିର ଅଛି 2020ର, ଯାହା ଇୟର ଅନୁସାରେ ଆଉ 2ରୁ 2.5 ବର୍ଷ ୟାପରେ ୱାରେଣ୍ଟି ପାଇବେ ଏ ଗାଡ଼ି ଉପରେ।
2ରୁ 2.5 ବର୍ଷ ୱାରେଣ୍ଟି ମିଳେ।
ୱାରେଣ୍ଟି ପାଇବେ।
ଆଉ ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଉପରେ ଆମର କଥା ହେଲେ 3,50,000 ଅଛି।
3,50,000 ଆପଣ ଡଟସନ୍ ପାଇଯିବେ। ତାପରେ ୟାର ଡିପି କେତେ ଆସିବ ମିନିମମ୍ଟା?
ଡିପି ସେଇ 80,000 ପାଖାପାଖି ଆସିଯିବ। 5 ବର୍ଷ ଉପରେ ଲୋନ୍ ହେଇଯିବ।
80,000 ହେଲେ ଲୋନ୍ ହେଇଯିବ। 80,000 ଯଦି ଆପଣ ଡିପି ଦେଉଛନ୍ତି, 5 ବର୍ଷ ପାଇଁ ଲୋନ୍ କରି ନେଇପାରିବେ। ଆଉ ମାଇଲେଜ୍ କେତେ କହିପାରିବେ?
ମାଇଲେଜ 20 ଆସିବ।
ସରି, ରନିଂ
ଆଉ ରନିଂ ଗଲେ 5100 ନା 200 କିଲୋମିଟର ଚାଲିଛି।
5000 ରନିଂ ହେଇଛି। ତାପରେ ଗାଡ଼ି ଦେଉଛନ୍ତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି, ହ୍ୱାଇଟ୍ କଲର୍ ଅଛି।
ଖାଲି ଧୁଆ ହେଇକି ପଲିସ କରିଦେଲେ ଗାଡ଼ି ପୁରା ନେଲା ବେଳକୁ ଆପଣ ନୂଆ ଫିଲ୍ ଲାଗିବ ଗାଡ଼ି।
ଆଉ ଗୋଟେ ଦେଖିବା, ଇଏ ଆମର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେନଲ୍ଟ କ୍ୱିଡ୍ ଅଛି ବା ଡିଟେଲ୍ କ'ଣ ଅଛି କହିଲେ?
ଏଇଟା 2021ର ଗାଡ଼ି ଅଛି, BS6ରେ ଗାଡ଼ି ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି 6000 କିଲୋମିଟର ରନିଂ ଅଛି। ଆଉ ବାକି ଯୋଉମାନେ ଚାହିଁବେ ବି ନୂଆ ଗାଡ଼ି କିଣିବାକୁ ଗଲେ ସେମିତି ଆରାଉଣ୍ଡ ପାଖାପାଖି 6.5, 7 ପାଖାପାଖି ଆସିଗଲାଣି। ପ୍ରାଇସ୍ ଉପରେ କଥା ହେବାକୁ ଗଲେ ଆମ ପାଖରେ ପ୍ରାଇସ୍ ଅଛି କେତେ ବର୍ଷେ 2-3 ମାସ 4 ମାସର ଗାଡ଼ି, ଆମ କତିରେ ପ୍ରାଇସିଂ ଅଛି ଆମର 4,85,000।
4,85,000, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି।
ହଁ, କଣ୍ଡିସନର ଗାଡ଼ି, ଗାଡ଼ି କଲରଟା ବି ପୁରା ୟୁନିକ୍ କଲର ଅଛି।
ତାପରେ ବି ମାନେ ୟୁନିକ୍ କଲର ଅଛି, ବର୍ଷକର ଗାଡ଼ି ଆପଣ 85 ଅଛି, ମାନେ ନୂଆ ଗାଡ଼ି ସହିତ କମ୍ପେୟାର କଲେ 2 ଲକ୍ଷ ଡିସକାଉଣ୍ଟ ଅଛି।
4,85,000। ହଁ, 2 2.5 ଲକ୍ଷ ଟଙ୍କା ଡିସକାଉଣ୍ଟ ଆପଣ ଏଥିରେ ପାଇବେ।
ନୂଆ ଗାଡ଼ି ସହିତ କମ୍ପେୟାର କଲେ।
ଗାଡ଼ି ବି ଡିମାଣ୍ଡ ଅଛି। କ୍ୱିଡ୍, ରେନଲ୍ଟ କ୍ୱିଡ୍ର ବଢିଆ ବି ଚାଲିଛି ଗାଡ଼ି, ଗାଡ଼ି ବଢିଆ ଅଛି କଣ୍ଡିସନ।
ଦେଖନ୍ତୁ, ବର୍ଷକର ଗାଡ଼ି ମାତ୍ର ଆପଣ 4,85,000 ପାଇଯିବେ। ଭଲ କଣ୍ଡିସନ ଗାଡ଼ି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ତାପରେ କଲର ବି ପୁଣି ୟୁନିକ୍ କଲର ଅଛି, ଆପଣ ପାଇଯିବେ। ୟା ଉପରେ ଡିପି କେତେ ପଳେଇ ଆସିବ ଗାଡ଼ି ଉପରେ?
ଡିପି ଆପଣ ଯଦି ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦଉଛନ୍ତି, ଆରାମସେ 5 ବର୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ।
ଲକ୍ଷେ ବା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା। ଇଏ ଆମ ନ୍ୟୁ ମଡେଲ ୱାଗନର ଅଛି। ଏଇଟା କ'ଣ ଅଛି କହିଲେ?
ଏଇଟା ନ୍ୟୁ ମଡେଲ ୱାଗନର, ନ୍ୟୁ ସେପ୍ର ଗାଡ଼ି ଅଛି, 19ର ଗାଡ଼ି ଅଛି, ZXI ଅଛି ମଡେଲ। ଆଉ 1200 ସିସିରେ ଗାଡ଼ି ପାଇବେ। ଟପ୍ ଆଣ୍ଡ ମଡେଲ ଜାଣିଥିବେ, ଏଥିରେ ଆପଣ ଡିସପ୍ଲେ ପାଇଯିବେ, 9 ଇଞ୍ଚର ଡିସପ୍ଲେ ଅଛି। ବାକି ଆପଣଙ୍କର ଏୟାର ବ୍ୟାଗ୍ ଡୁଆଲ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ, କ୍ରୁଜ କଣ୍ଟ୍ରୋଲର ପାଇବେ, ଆଉ ସବୁ ଜିନିଷ ଏଥିରେ ଫିଚର ପାଇଯିବେ।
ସବୁ ଫିଚର୍ସ ଆଭେଲେବଲ୍ ଅଛି।
ଟାୟାର ଫାୟାର ନେଇ ଗାଡ଼ିର ବଢିଆ ଅଛି କଣ୍ଡିସନ। ଗାଡ଼ିରେ ଓନ୍ଲି ଫର ଆସେସରି ଲଗେଇନି, ଗାଡ଼ି ରିସେଣ୍ଟଲି ଆସିଛି। ଗାଡ଼ିରେ ଆଉ ନହେଲେ କୌଣସି ପ୍ରକାର କାମ ନାହିଁ। ଆଉ ଗାଡ଼ି ଯୋଉ ଭାଇମାନେ ଚାହିଁବେ ନ୍ୟୁ ସେପ୍ରେ, ଆମର ଯେମିତି ପ୍ରିଭିୟସରୁ ଗୋଟେ ହ୍ୱାଇଟ୍ କଲର ଥିଲା, ମୋଷ୍ଟ ବି କଷ୍ଟମର ଡିମାଣ୍ଡ କଲେ, ନାଇଁ ଆଜ୍ଞା, ସେ ଗାଡ଼ି ସେଲ୍ ହେଲା ପରେ ଆଉ କିଛି ଆଣନ୍ତୁ ଗାଡ଼ି, ସେ ତା ପାଇଁ ବି ମଧ୍ୟ ଏ ଅରେଞ୍ଜ କଲରର ଗାଡ଼ି ପୁରା ମୁଁ ଆଣିଛି।
ଆଜ୍ଞା,
ଯଦି ନେବାକୁ ଚାହିଁବେ, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଲକ୍ଷେ ଭଳିଆ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, 4-5 ବର୍ଷ ଗାଡ଼ି ଉପରେ ବି ଫଣ୍ଡିଂ ହେଇଯିବ। ପ୍ରାଇସିଂ ଉପରେ କଥା ହେଲେ 5,30,000।
5,30,000, ପୁରା ନୂଆ ନୂଆ ସେପ୍ର ୱାଗନର ପାଇଯିବେ।
ପୁରା ରେଟ୍ ନୂଆ ସେମିତି ସାଢେ ସାତ ଲକ୍ଷ ଟଙ୍କା। ହଁ, ନୂଆ ପ୍ରାଇସ୍ ଉପରେ କଥା ହେଲେ 7.5 ଲକ୍ଷ, 7 କୋଟି 30 ଭଳିଆ ଆସିଯାଉଛି।
କୋଉ ଇୟର କଲେ ଏଇଟା?
19ର।
2019।
ହଁ,
ତ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଉଛି। ଯଦି ଦେଖୁଛନ୍ତି ନ୍ୟୁ ସେପ୍ର ୱାଗନର ଯେଉଁ ଚାହୁଁଛନ୍ତି, ସ୍ମାର୍ଟ ସିଟି ଅଟୋ ଆସନ୍ତୁ, ମାନେ ଭଲ ପ୍ରାଇସ୍ରେ ପୁରା ଭଲ ଗାଡ଼ି ଆପଣ ପାଇଯିବେ।
ଆରାମସେ।
ନେକ୍ସଟ ଆଉ ଗୋଟେ ଦେଖ, ୟୁନିକ୍ କଲର ଗୋଟେ ମାରୁତି ସୁଜୁକି ଅଛି ବା ଡିଟେଲ୍ କ'ଣ ଅଛି କହିଲେ?
ଇଏ ବି ଗାଡ଼ି ରିସେଣ୍ଟଲି ଆସିଛି, 2018 ସେଲେରିଓ VXI, ଆଉ ଫାଷ୍ଟ ଓନର ବି ଗାଡ଼ି ପାଇବେ। ଗାଡ଼ି ସେଇ କେତେ ରନିଂ, ସେଇ 45ରୁ 50 ହଜାର ରନିଂ ପାଇଯିବେ। ଆଉ ଗାଡ଼ି ପୁରା ବଢିଆ ଅଛି କଣ୍ଡିସନ। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ, ଆଉ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ବାକି ପ୍ରାଇସିଂ ଉପରେ କଥା ହେଲେ 4,25,000 ଅଛି।
4,25,000।
4,25,000, ସେଲେରିଓ 2018 VXI model ଅଛି। ଆଉ ଗାଡ଼ିରେ ବି ଯାହା ବି କିଛି ସେମିତି ନର୍ମାଲି କିଛି କାମ ହିଁ ନାହିଁ। ଆଉ ଯାହା ବି ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କଲା ପରେ କିଛି ବାହାରେ ରିକ୍ୱାର୍ଡ ଥାଏ, ଆମେ ବି ତାକୁ କରେଇଦେବା।
ଠିକ୍ ଅଛି।
ମୁଁ ତ ଚଲେଇଛି ଗାଡ଼ି, କିଛି ନାହିଁ।
ୟା
ଯଦି ବି ଆଉ କିଛି ରହିଯାଏ, କଷ୍ଟମରକୁ ଲାଗେ, ତାହେଲେ ଆମେ ତାକୁ ବି କରେଇଦେବା। ଆ ପରେ ବି ସେମିତି ଫାଇନାନ୍ସ ଇଜିଲି ହେଇଯିବ।
କେତେ କ'ଣ ଡିପି ଦେବାକୁ ପଡ଼ିବ?
ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ, 70-80 ହଜାର ମିନିମମ୍ ଡାଉନ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
1 ଲାଖ ଦେଲେ ଫାଇନାନ୍ସ ହେଇଯିବ। ଠିକ୍ ଅଛି, ନେକ୍ସଟ ଆଉ ଦେଖିବେ ମହିନ୍ଦ୍ରା XUV ଅଛି। ଏ ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ପୁରା ଫ୍ୟାନ୍ସି ନମ୍ବର ପାଇଯିବେ।
ହଁ ହଁ, 8283 ନମ୍ବର ପାଇବେ ଏଥିରେ।
8283 ଅଛି ବା ଡିଟେଲ୍ କ'ଣ ଅଛି କହିଲେ?
2000 ମାନେ 14 ଡିସେମ୍ବର, ମାନେ 15ର ଗାଡ଼ି ଅଛି। ଫାଷ୍ଟ ଓନର ବି ଗାଡ଼ି ଅଛି। ଦୁଇ ଚାରିଟା ପାଞ୍ଚଟା ଏକ, ପାଞ୍ଚଟା ଏକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। 7 ସିଟରରେ ଗାଡ଼ି ଦେଖିବେ। ଆଉ ଗାଡ଼ି ମହିନ୍ଦ୍ରା ଜାଣିଥିବେ, ପୁରା ଜବରଦସ୍ତ ଗାଡ଼ି ଏଇଟା ମହିନ୍ଦ୍ରାର। ଆଉ ବୋଲେରୋ ହଉ, ସ୍କର୍ପିଓ ହଉ, XUV ହଉ, କେଓବି ହଉ, ମହିନ୍ଦ୍ରାର ପୁରା ଦମଦାର ଗାଡ଼ି। ଆଉ ମାଇଲେଜ ବି ବେଷ୍ଟ ରୁହେ ଆମର, 14-15 ପାଖାପାଖି ମାଇଲେଜ ବି ଆଭରେଜ ଆସିଯାଏ। ପ୍ରାଇସ୍ ଉପରେ କଥା ହେଲେ ଗାଡ଼ିରେ ଯାହା ଥିଲା କାମ ମୁଁ ଅପଡେଟ୍ କରେଇ ଦେଇଛି। ଆପଣ କ୍ରୋମ୍ ଠାରୁ ଆରମ୍ଭ କରି ଗାଡ଼ି ଟାୟାର ପାଞ୍ଚଟା, ଗାଡ଼ିଟା ଆସେସରି ଫୁଲି ଲୋଡେଡ୍ କରିଦେଇଛି। ପ୍ରାଇସିଂ ଉପରେ କଥା ହେଲେ 5,40,000, 2000, ହଁ, ପୁରା ଲୋ ବଜେଟରେ ଆପଣ ପାଞ୍ଚ ଲକ୍ଷ ଚାଳିଶ ହଜାର।
5 ଲକ୍ଷ 40 XUV ପାଇଯିବେ।
ହଁ
ଲୋ ବଜେଟଟା ଆପଣ ମହିନ୍ଦ୍ରା XUV 500 ପାଇଯିବେ। ମାନେ ମହିନ୍ଦ୍ରା XUV diesel, mileage ବି 14-15 ପାଇଯିବେ ଆରାମସେ।
ହଁ, ମାଇଲେଜ ଆରାମସେ ପାଇବେ। ପୁରା ଗାଡ଼ି 75-80 ହଜାର କିଲୋମିଟର ରନିଂ ଅଛି। ଗାଡ଼ି ଆରାମସେ ଆପଣ ନେଇକି ଚଲେଇକି ଯାଇପାରିବେ। ଲଙ୍ଗ ଟୁର୍ ଯିବା ପାଇଁ ବଢିଆ କମ୍ଫର୍ଟ ଲାଗିବ ଗାଡ଼ି। ମାଇଲେଜ ବି ବେଷ୍ଟ ଦେଖିବ। ସବୁ ଗାଡ଼ି ଲଙ୍ଗ ଡ୍ରାଇଭ୍ ଯେତେବେଳେ ଯାଉଛନ୍ତି ଆପଣ, ମାଇଲେଜ ପୁରା ବେଷ୍ଟ ରହିବ।
ରିଫାଇନାନ୍ସ କଥା ଠିକ୍ ଅଛି, ୟାର ରିଫାଇନାନ୍ସ କଥା ହେଲେ କେତେ କ'ଣ ଆସିବ?
ରିଫାଇନାନ୍ସ କଥା ହବ, ଆପଣ ଲକ୍ଷେ ଟଙ୍କା ମିନିମମ୍ ଆପଣ ଦିଅନ୍ତୁ। ଆଉ ଯେତେବେଳେ ଆପଣ ବି ଫାଇନାଲ କରୁଛନ୍ତି, ଆପଣ ଫାଇନାନ୍ସ ବାଲା ଯୋଉ ଡିଟେଲ୍ସ ବୁଝି ଦିଅନ୍ତୁ, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା କି, ଆଉ କେତେ ଆପଣଙ୍କର ଚାର୍ଜେସ୍ କଟୁଛି କ'ଣ ନାହିଁ, ଆପଣ ସବୁ ଜିନିଷ ଲୋନ୍ ବାଲା ବି ଆମର ଏଇଠି ଆଭେଲେବଲ ବସୁଛନ୍ତି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ,
ଆପଣ ଆସିକି ଡକୁମେଣ୍ଟ ମୁଁ ବି କହିଦଉଛି। ଯେତେବେଳେ ଆସୁଛନ୍ତି ଗୋଟେ କଷ୍ଟମର ସୋରୁମ ଭିଜିଟ୍ କରିବା ପାଇଁ, ଆପଣ ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପୂର୍ବରୁ ଆପଣ ଆସୁଛନ୍ତି, DL ଆଣିକି ଆସନ୍ତୁ। Test drive DL first time ଆଗ ଦରକାର DL।
ସାଙ୍ଗର DL। DL
ତାପରେ ଆପଣ ଯଦି ଗାଡ଼ି ଚଏସ୍ କରୁଛନ୍ତି, ଆପଣ ଯଦି ଫାଇନାଲି ବୁକ୍ ମାନେ ଇଏ କରୁଛନ୍ତି, ଆଡଭାନ୍ସ କରନ୍ତୁ। ବାକି ପ୍ରାଇସିଂ ଫାଇନାଲ କରି ଆଡଭାନ୍ସ କରନ୍ତୁ। ଆଉ ବାକି ରହିଲା ଆପଣ ରିଫାଇନାନ୍ସ କଲେ ଡକୁମେଣ୍ଟ ଆପଣ ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଆଣିବେ।
ରିଫାଇନାନ୍ସ କଲେ ଡକୁମେଣ୍ଟ।
ଯଦି ଆଜିକାଲି ମୋବାଇଲ ଆପରେ ଆପଣ ମୋବାଇଲରୁ ଡାଉନଲୋଡ କରିକି ବାହାର କରିପାରିବେ। ଆଉ ଯଦି ବି ମୋବାଇଲ ଆପ୍ରୁ କିଏ ବି ନ ଜାଣିପାରନ୍ତି, ନ ବାହାର କରିଲେ ବ୍ୟାଙ୍କରୁ ଯାଇକି ଷ୍ଟେଟମେଣ୍ଟ ମାଗିଲେ ବି ସେ 6 ମାସର କାଢିକି ଦେଇପାରିବେ। ଆଉ ଇଲେକ୍ଟ୍ରିକ ବିଲ୍ ଦେବେ। ଆଉ ଯୋଉ ଭାଇମାନଙ୍କର ଇଲେକ୍ଟ୍ରିକ ବିଲ୍ ନାହିଁ, ତାକୁ ଗ୍ୟାସ୍ ବିଲ୍ ବି ଦେଇପାରିବେ ଆପଣ ଚାହିଁଲେ ବି।
ଆଉ ବାକି ରହିଲା ଆପଣଙ୍କର ଯଦି ଜବ୍ ହୋଲ୍ଡର ଥିବେ, ଆପଣଙ୍କର ସାଲାରୀ ସ୍ଲିପ୍ 3 ମାସର ଲାଗିବ।
3 ମାସ। ଆଉ ବିଜନେସ୍?
ଆରାମସେ। ହଁ, ଯଦି ବିଜନେସ୍ IT ହରିକା ଲାଗିବ, କିଛି ଅସୁବିଧା ନାହିଁ। ଆପଣ ଯଦି IT return କରୁଥିବେ ଦେବେ, IT file କରୁଥିବେ ଦେବେ, କିଛି ଅସୁବିଧା ନାହିଁ। ଆଉ ନର୍ମାଲି ଗୋଟେ ଆମର ଯେମିତି କଷ୍ଟମର ଯଦି 10,000 ପାଖାପାଖି ଗୋଟେ ମନ୍ଥଲି ଇନକମ୍ କରୁଥିବ, ଆରାମସେ ଛୋଟ ଗାଡ଼ି ନେଇକି ଯାଇପାରିବ। ଆଉ ବଡ଼ ଗାଡ଼ି ହେଲେ ମିନିମମ୍ ସେଇ 20-25 ପରେ ଯାହା ହବ ଆମର ଇଏ କରିବା।
20-25 ପର ମନ୍ଥ ଆସିଲେ।
ଯଦି ଆପଣ ସିବିଲ ସ୍କୋର ଭଲ ରହୁଛି, ତାହେଲେ ଆମର ଗାଡ଼ି ଉପରେ ଫଣ୍ଡିଂ କରେଇଦବା। ଗାଡ଼ି ଆମର କିଛି ଅଛି ବି ଗାଡ଼ି, ଆମର ନେକ୍ସଟ ଗାଡ଼ି ଦେଖିବା, ଆମର ଜିରୋ ଡିପିରେ ଗାଡ଼ି ବି କଷ୍ଟମର ନେବେ।
ପାଇବେ।
ଆଜି ରିସେଣ୍ଟଲି ଗାଡ଼ି ଆସିଛି ଏବେ।
ଠିକ ଅଛି, ନେକ୍ସଟ ଆଉ ଦେଖିବା, ହ୍ୱାଇଟ୍ କଲର ଆମ ହୋଣ୍ଡା ଅଛି ବା ଡିଟେଲ କ'ଣ ଅଛି କହିଲେ?
ଏଇଟା ଆମର ରହିବ ହୋଣ୍ଡା BR-V।
BR-V।
ହଁ, ଏଇଟା ପୁରା ହୋଣ୍ଡାର ପୁରା ଜବରଦସ୍ତ ଗାଡ଼ି। ଆଉ ଫାର୍ଷ୍ଟ କଥା ଡିଜେଲ ଭେରିଏଣ୍ଟରେ ରୁହେ, ଆଉ ମାନେ ଡିଜେଲ ଖୁବ ରେୟାର ଆସେ। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ରନିଂ ଆମର ସେମିତି କଥା ହେଲା ଗଲେ ଡିଜେଲ ଗାଡ଼ି 74,000 ପାଖାପାଖି ରନିଂ ଅଛି, 74-75। ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଏଥିରେ ଟପ୍ ଏଣ୍ଡ ମଡେଲ ଅଛି, VX model ଅଛି। ଏଥିରେ କ୍ରୁଜ କଣ୍ଟ୍ରୋଲର ପାଇଯିବେ ଆପଣଙ୍କର, ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ। 7 ସିଟର ଗାଡ଼ି ପୁରା।
ଇଏ ବି 7 ସିଟର ଗାଡ଼ି।
ଏଇଟା 7 ସିଟର ଗାଡ଼ି। ଆଉ ଆର ବି ସେମିତି ବଜେଟ ଦେଖିବାକୁ ଗଲେ କମ ବଜେଟ ଅଛି, 7,40,000 ଅଛି।
7 ଲକ୍ଷ 40।
ଜମା 7,40,000, BR-V model ଅଛି। ଆପଣ ଯଦି ଗୋଟେ WR-V କିଣିବାକୁ ଗଲେ ଆପଣ ନର୍ମାଲି 17-18 ଗାଡ଼ି କି ପେଟ୍ରୋଲ, ଡିଜେଲ ତ ମିଳିବନି, ଆଉ ଯଦି ପେଟ୍ରୋଲ ଆପଣଙ୍କୁ ସେଇ 8 ଲକ୍ଷ କଷ୍ଟ ଆସିଯିବ, 7.5, 8 ଲକ୍ଷ। ଆପଣ ଏଇଟା BR-V, ୟାର ତାର ଟପ୍ ଏଣ୍ଡ ମଡେଲଟା ଗାଡ଼ି, ପୁଣି 7 ସିଟର ଗାଡ଼ି। ସେ ତ 5 ସିଟର, 7 ସିଟର ଗାଡ଼ି ଅଛି।
ସିଟର।
ଯୋଉ ଭାଇ ମାନେ ଚାହିଁବେ, ଆପରେ ଯଦି ପର୍ସନାଲ ୟୁଜ କରିବା ପାଇଁ ଚାହିଁବେ, ଗାଡ଼ି ପୁରା ବଢିଆ ଅଛି, ଗାଡ଼ି ପୁରା କଣ୍ଡିସନ, ଆପଣ ଆରାମସେ ଜିରୋ ଡିପିରେ ଗାଡ଼ି ବି ଆରାମସେ ନେଇକି ଯାଇପାରିବେ। ଯଦି ପ୍ରୋଫାଇଲ ଆପଣଙ୍କର ସିବିଲ ସ୍କୋର 700+ ରହୁଛି, ବଢିଆ ଅଛି, ବ୍ୟାଙ୍କିଂ ଭଲ ରହୁଛି, ଆପଣ ଆରାମସେ ଜିରୋ ଡିପିରେ ଗାଡ଼ିକି ନେଇକି ଯାଇପାରିବେ। 100ରୁ 100% ରହିବ ଏଇଟା।
ଠିକ ଅଛି, ଦେଖନ୍ତୁ ଆପଣ ହୋଣ୍ଡାର BR-V ଗାଡ଼ି ମାନେ ଜିରୋ ଡିପିରେ ଆପଣ ନେଇପାରିବେ, ଯୋଉଟାକି ଆମ ସ୍ମାର୍ଟ ସିଟି ଅଟୋ ଡିଲର ବର୍ତ୍ତମାନ ଆଭେଲେବଲ ଅଛି। ଯଦି ଆପଣ ଗାଡ଼ି ଚଏସ୍ ହଉଛି, ଆସନ୍ତୁ, ଦେଖନ୍ତୁ।
Test drive କରି, booking କରିକି ଯାଆନ୍ତୁ ଆରାମସେ।
ବୁକିଂ କରିକି ଯାଆନ୍ତୁ। ନହେଲେ ଆପଣ ଯଦି ରିଫାଇନାନ୍ସ କରୁଛନ୍ତି, ଡକୁମେଣ୍ଟ ବି ସାଙ୍ଗରେ ନେଇକି ଆସନ୍ତୁ, ତାପରେ ଗାଡ଼ିରେ ଆପଣ ରିଫାଇନାନ୍ସ କରିପାରିବେ।
ଆରାମସେ।
ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ଆମର ଡଟସନ୍ ଅଛି, ଡଟସନ୍ ଗୋ ପ୍ଲସ୍ ବା। ଡିଟେଲ କ'ଣ ଅଛି କହିଲେ?
ଏଇଟା ଡାଟସନ୍ ଗୋ ପ୍ଲସ୍ ଅଛି। ଆଉ ଇଏ ବି ସେଇ 7 ସିଟର ଗାଡ଼ି ଅଛି। ଇଏ ବି 7 ସିଟର ଅଛି, ହ୍ୱାଇଟ୍ କଲର, ଡୁଆଲ ଟୋନ୍ କଲରରେ ଅଛି। ଆଉ ଗାଡ଼ି ପୁରା 18 ଗାଡ଼ି ଅଛି। ରନିଂ ପାଇଯିବେ ସେଇ 63,000 କିଲୋମିଟର ରନିଂ ପାଇବେ। ଯଦି ଆପଣ ଚାହିଁବେ ବିଜନେସ୍ ପ୍ରପୋଜାଲରେ ଏ ଗାଡ଼ିକି ୟୁଜ୍ କରିବା ପାଇଁ ବଢିଆ ହବ, ପର୍ସନାଲ ୟୁଜ୍ କରିବା ପାଇଁ ଚାହିଁଲେ ବି ବଢିଆ ହବ। ଏସି, ମ୍ୟୁଜିକ୍, ସେଣ୍ଟ୍ରାଲ ଲକିଂ, ପୁରା ଗାଡ଼ି ପୁରା ଅପଡେଟ୍ ଅଛି। ଆପଣ ନେବେ, ଚଲେଇବେ। ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା ମୁଁ କରେଇ ଦେଇଛି। ଆଉ ଯଦି ଆପଣ ଗୋଟେ ନର୍ମାଲି ଗୋଟେ 7 ସିଟର ଗାଡ଼ି କିଣିବାକୁ ଚାହିଁଲେ ଆପଣଙ୍କୁ ମିନିମମ୍ 6-6.5 ଲକ୍ଷରୁ କୌଣସି ପ୍ରକାର କମ ପାଇବେନି।
କମ ପାଇବେନି।
ଆମ ପାଖରେ ଏ ବଜେଟ ପୁରା କୋଉଠି ବି ମିଳିବନି ପ୍ରାଇସିଂ ଉପରେ। ଆଉ 2,90,000।
2 ଲକ୍ଷ 90।
90,000, 2018, 7 ସିଟର ଗୋ ପ୍ଲସ୍।
ଗୋ ପ୍ଲସ୍। ତାପରେ କିଛି ନେଗୋସିଏଟ୍ ହେଇପାରିବ?
ନେଗୋସିଏଟ୍ ହବ। ତାପରେ କିଛି ନେଗୋସିଏଟ୍ ଆମେ କରିକି ରିଫାଇନାନ୍ସ ମଧ୍ୟ ଯେମିତି 70-80 ହଜାର ଭଳିଆ ଡାଉନ ପେମେଣ୍ଟ ଦେଲେ ଆରାମସେ ଗୋଟେ ନର୍ମାଲ ଲୋକ ନେଇକି ଭଡା ବି କରିପାରିବ ଗାଁ ଗହଳିରେ, ନହେଲେ ନାହିଁ ଯଦି ଟାଉନରେ ବି ୟୁଜ୍ କରିବା ପାଇଁ ଚାହିଁବେ, ଆରାମସେ ଆକୁ ପର୍ସନାଲ ୟୁଜ୍ କରିବା ପାଇଁ, ବରଫ ଫରଫ କଲ୍ କରିବା ପାଇଁ ବଢିଆ ହବ। ଲମ୍ବା ଗାଡ଼ି ଅଛି, ଗାଡ଼ି ପୁରା ବଢିଆ ଅଛି।
ତାପରେ ଡୁଆଲ ଟୋନ୍ ପାଇଯିବେ।
7 ସିଟର ଗାଡ଼ି ପୁଣି ଅଛି।
ଗାଡ଼ିର କଣ୍ଡିସନ ଦେଖନ୍ତୁ, ହ୍ୱାଇଟ୍ ସହିତ ବ୍ଲାକ୍ କଲର।
ପୁରା dual combination ଅଛି।
କଲର ଅଛି। ଗାଡ଼ି କଣ୍ଡିସନ ଭଲ କଣ୍ଡିସନ ଅଛି। ଆପଣ 7 ସିଟର ଗାଡ଼ି ମାତ୍ର 2 ଲକ୍ଷ ହଜାର ଆପଣ ପାଇଯିବେ 7 ସିଟର ଗାଡ଼ି।
90,000।
ତାପରେ ବି ଆପଣ ଯୋଉ ଡିପି ଦଉଛନ୍ତି, 70-80 ହଜାର ଡାଉନ ପେମେଣ୍ଟ ଦେଲେ ଆରାମସେ ଗୋଟେ 7 ସିଟର ଗାଡ଼ି ଆପଣ ପାଇଯିବେ।
ଡିପି 70-80 ହଜାର ଭଳିଆ ଇଜିଲି ଫାଇନାନ୍ସ ହେଇଯିବ।
ଠିକ ଅଛି, ଇଏ କେତେ କ'ଣ ମାଇଲେଜ କେତେ?
ମାଇଲେଜ ରହିବ 18-19 ପାଖାପାଖି ରହିବ।
18-19 ଦେଖିବେ।
ଗାଡ଼ି ସିସି ସେମ୍, 1000 ସିସିର ଗାଡ଼ି ପାଇବେ।
ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା, ମଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ ଅଛି ବା ଡିଟେଲ କ'ଣ ଅଛି କହିଲେ?
ଏଟା ସୁଇଫ୍ଟ VDI ରହିବ, 2013ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଡିଜେଲ ଜାଣିଥିବେ ମାଇଲେଜ ପୁରା ବେଷ୍ଟ ରୁହେ, ସେଥିପାଇଁ ଗାଡ଼ି ପୁରା ବଢିଆ ଡିମାଣ୍ଡ ବି ଗାଡ଼ି। ହ୍ୱାଇଟ୍ କଲର ଗାଡ଼ି ଅଛି। ଚାହିଁଲେ ବି ଆପଣ ପର୍ସନାଲ ୟୁଜ୍ କରନ୍ତୁ, ନହେଲେ ଯଦି ଆପଣ ଭଡା ପ୍ରପୋଜାଲ ୟୁଜ୍ କରିବେ, ଆଜିକାଲି ତ ନର୍ମାଲି ସବୁଥିରେ ଭଡା ବି ଯାଉଛି ଗାଡ଼ି।
ଭଡା purpose।
ଆଉ ଗାଡ଼ି ବି ବଢିଆ କଣ୍ଡିସନ ଅଛି। 3,35,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆପଣ ନେଗୋସିଏଟ୍ କରିକି ରିଫାଇନାନ୍ସ ମଧ୍ୟ କଲେ ଜବରଦସ୍ତ ପୁରା ରିଫାଇନାନ୍ସ ମଧ୍ୟ ହେଇପାରିବ।
Refinance କଲେ
2ରୁ 3 ବର୍ଷ, 2ରୁ 3 ବର୍ଷ ରିଫାଇନାନ୍ସ ମଧ୍ୟ ହେଇଯିବ।
କେତେ କ'ଣ ଡିପି ଆସିବ?
ଆପଣ 70-80 ହଜାର ଭଳିଆ ଡାଉନ ପେମେଣ୍ଟ ଦେଲେ।
3 ଲକ୍ଷ କେତେ କେତେ ପ୍ରାଇସ୍?
3,35,000।
ତାପରେ ବି କିଛି ନେଗୋସିଏସନ ହେଇପାରିବ ନା?
ତାପରେ ନେଗୋସିଏଟ୍ ହବ।
ତାପରେ ବି କିଛି ନେଗୋସିଏଟ୍ ହେଇପାରିବ। ତାପରେ 70-80 ହଜାର ଆମର ଡାଉନ ପେମେଣ୍ଟ ଦେଲେ ଆରାମସେ ଗୋଟେ ସୁଇଫ୍ଟ ଗାଡ଼ି ପାଇଯିବେ। ଦେଖନ୍ତୁ, କଣ୍ଡିସନ ଦେଉଛନ୍ତି, ଭଲ କଣ୍ଡିସନ ଅଛି। ନମ୍ବର ବି ଭଲ ନମ୍ବର ଅଛି, 4577 ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ଆମର ହୁଣ୍ଡାଇର i20 ଅଛି। ଡିଟେଲ କ'ଣ ଅଛି କହିଲେ?
ଏଇଟା i20, 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଚକୋଲେଟ କଲରର ଗାଡ଼ି ଅଛି ପୁରା। ଆଉ ଗାଡ଼ି ପୁରା ଚକୋଲେଟ ମାନେ କଲରର ଗାଡ଼ି କି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଆଉ ବାକି ପ୍ରାଇସିଂ ଉପରେ ଆମର ଯଦି କଥା ହେବା, 5,40,000 ଅଛି। i20 active, active ବି ବହୁତ କମ୍ଫର୍ଟ ଲାଗେ ଗାଡ଼ି ଚଲେଇବା ପାଇଁ ବି ଗାଡ଼ି ବଢିଆ।
ଆଉ ଗାଡ଼ି ବି ମଜବୁତ ଗାଡ଼ି ପୁରା। ଆପଣ ହଣ୍ଡାଇର ଗାଡ଼ି ଅଛି, ଏମିତି ନର୍ମାଲି ବି ମେଣ୍ଟେନାନ୍ସ ନଥାଏ। ଏଥିରେ ଟପ୍ ଆଣ୍ଡ ମଡେଲ ପାଇଯିବେ, ଟପ୍ର ସେକେଣ୍ଡ ଟପ୍ଟା ଅଛି।
ସେକେଣ୍ଡ।
ହଁ, ଏଥିରେ ସବୁ ଜିନିଷ, କେବଳ କିଲେସ୍ ଏଣ୍ଟ୍ରି ମାନେ ପୁସ୍ ବଟନ ଛାଡ଼ିକି ଆଉ ସବୁ ଜିନିଷ ଏଥିରେ ଫିଚର ପାଇଯିବେ।
ସବୁ ଫିଚର। କେତେ କଣ ପ୍ରାଇସ୍ କହିଲେ?
ପ୍ରାଇସ୍ 5,40,000।
5 ଲକ୍ଷ। ତାପରେ କଣ ମିନିମମ୍ ଡିପି କେତେ ଆସିବ?
ମିନିମମ୍ ଲକ୍ଷେ ଟଙ୍କା ମିନିମମ୍ ଏ ଗାଡ଼ି ଉପରେ।
ଲକ୍ଷେ ଟଙ୍କା ମିନିମମ୍ କେତେ ବର୍ଷ ପାଇଁ? ସେ 4-5
ହଁ, 4-5 ବର୍ଷ ଲୋନ୍ ହେଇଯିବ।
ଠିକ ଅଛି। ଦେଖନ୍ତୁ, i20 ଗାଡ଼ି କଣ୍ଡିସନ ଦେଉଛନ୍ତି, ପୁରା ୟୁନିକ୍ କଲର ପାଇଯିବ। କଣ୍ଡିସନ ପୁରା ଭଲ କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ି, ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, କଣ୍ଡିସନ କେମିତି ଅଛି। ଯଦି କିଛି କାମ ରିକ୍ୱାରମେଣ୍ଟ ଅଛି, ଭାଇ କୁହନ୍ତୁ, ସେ ଅଲରେଡ଼ି କରିକି ନେକ୍ସଟ ଆଉ ଗୋଟେ ଦେଖିବା, ମୋଷ୍ଟ ଡିମାଣ୍ଡ ଗାଡ଼ି, ଡିଜାୟାର ଗାଡ଼ି।
ହଁ, କିଛି ଅସୁବିଧା ନାହିଁ, କଣ କରେଇଦେବା।
ଭାଇ, ଡିଟେଲ କଣ ଅଛି କହିଲେ?
ଏଇଟା ଆମର ଡିଜାୟାର ରହିବ, 19ର ଗାଡ଼ି ଅଛି, ଭିଡିଆଇ ମଡେଲ ଅଛି। ଆଉ ଜାଣିଥିବେ ଆର ମାଇଲେଜ ଯେମିତି 26-27 ମାଇଲେଜ ରୁହେ ବୋଲି କଷ୍ଟମର ମାନଙ୍କ ଡିମାଣ୍ଡ ଥାଏ, ଭାଇ ଡିଜାୟାର ଆଣ, ଡିଜାୟାର ଆଣ। ଏବେ ବର୍ତ୍ତମାନ ଆମ ପାଖରେ ନୂଆ ଷ୍ଟକ୍ ଆସିଯାଇଛି, ଡିଜାୟାର ଆସିଯାଇଛି ନ୍ୟୁ ସେପ୍ରେ ଗାଡ଼ି। ଆଉ ଗାଡ଼ି ବି ମାଇଲେଜ 27 ପାଖାପାଖି ମାଇଲେଜ ପାଇବେ, 52,000 50,000 କିଲୋମିଟର ଆରାଉଣ୍ଡ ରନିଂ ପାଇବେ। ଫାଷ୍ଟ ଓନର ବି ଗାଡ଼ି ଅଛି। ଯୋଉ ଭାଇ ଚାହିଁବେ, ଲକ୍ଷରୁ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ ଭଲ ରହୁଛି, ଇଜିଲି ବି ଫାଇନାନ୍ସ ହେଇଯିବ। ପ୍ରାଇସିଂ ଉପରେ ଆମର କଥା ହେଲେ 7 ଲକ୍ଷ ଟଙ୍କା, 7,10,000 ଅଛି ଆସ୍କିଂ ପ୍ରାଇସ୍।
7 ଲକ୍ଷ 10।
ଦଶ ଅଛି, ଭିଡିଆଇ ଅଛି।
କହିଲେ ଏଇଟା?
19ର, 7 ଲକ୍ଷ 10 ଅଛି।
ତାପରେ କିଛି ନେଗୋସିଏସନ?
ତାପରେ ଆମେ ନେଗୋସିଏଟ କରିକି ରିଫାଇନାନ୍ସ ମଧ୍ୟ କରିପାରିବା।
ରିଫାଇନାନ୍ସ। ମାନେ 2019 ଗାଡ଼ି, ମାତ୍ର 3 ବର୍ଷ ଗାଡ଼ି ଆପଣ ଦେଖୁଛନ୍ତି।
19ର। 3 ବର୍ଷ, 3.5 ବର୍ଷ ଗାଡ଼ି ପୁରା ଗାଡ଼ି ବଢିଆ ଅଛି।
ସାଢ଼େ ତିନି ବର୍ଷ ଗାଡ଼ି। ମାନେ କଣ୍ଡିସନ ଦଉଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି। ତାପରେ ବି ଆପଣ ନ୍ୟୁ ସେପ୍ରେ ଗାଡ଼ି ଆପଣ ପାଇଯିବେ।
ନିଶ୍ଚିନ୍ତ।
ମାନେ ଲକ୍ଷରୁ ଦେଢ଼ ଲକ୍ଷ ବା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗୋଟେ ନ୍ୟୁ ସେପ୍ରେ ଡିଜାୟାର ପାଇଯିବେ।
ପାଇବେ।
ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ହଉଛି ମାତ୍ର ହଉଛି ଇକୋ ଅଛି। ଡିଟେଲ କଣ ଅଛି କହିଲେ?
ଏଇଟା ଇକୋ 2020ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର, ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ହ୍ୱାଇଟ୍ କଲର ଗାଡ଼ି ଅଛି। ଆପଣ ଡୁଆଲ ପ୍ରପୋଜାଲ ବି କରିପାରିବେ। ଯଦି ଆପଣ କିଛି ପର୍ସନାଲ ବିଜନେସରେ ଲଗେଇବା ପାଇଁ ଚାହିଁବେ ବି କରିପାରିବେ, ନହେଲେ ଫ୍ୟାମିଲି ଯଦି ଯାହାର ବଡ଼ ଥିବ, ସିଏ ବି ୟୁଜ୍ କରିପାରିବେ ଗାଡ଼ି। ନହେଲେ ସ୍କୁଲ ଫୁଲରେ ଲଗେଇବାକୁ ଚାହିଁଲେ ବି ଆରାମସେ ଲଗେଇ ପାରିବେ। ଆଉ ସେଭେନ୍ ସିଟର, ଏଇଟା ଫାଇଭ୍ ସିଟର ଏସି ଥିଲା, କଷ୍ଟମର କିନ୍ତୁ ସିଟ୍ ଫିଟ୍ ଯେହେତୁ ତାଙ୍କର ଫ୍ୟାମିଲି ବଡ଼, ସିଟ୍ ଫିଟ୍ ପକେଇକି ସେଭେନ୍ ସିଟର ସେ କରେଇଛନ୍ତି।
Requirement
ସେଭେନ୍ ସିଟର ବି ୟୁଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ପ୍ରାଇସିଂ ଉପରେ କଥା ହେଲେ 4,60,000।
4 ଲକ୍ଷ 60।
60,000, 2020ର ଏସି ମଡେଲ ପାଇବେ ଇକୋ।
2020ର ଇକୋ ଦେଖୁଛନ୍ତି, କଣ୍ଡିସନ ପୁରା ଭଲ କଣ୍ଡିସନ ଅଛି।
ବଢିଆ ଅଛି କଣ୍ଡିସନ କିନ୍ତୁ କଣ୍ଡିସନ ଦେଖିବାକୁ ଗଲେ କିଛି ବି ଖରାପ ନାହିଁ।
ଡିପି କେତେ ପଳେଇ ଆସିବ?
ଲକ୍ଷେ ଟଙ୍କା ଭଳିଆ ଆସିବ।
ଲକ୍ଷେ ଟଙ୍କା ଡିପି ଦେଲେ ଆରାମ
ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ଯାହା ଦେବେ ଆପଣ, ରିଫାଇନାନ୍ସ ମଧ୍ୟ ହେଇଯିବ।
ଲକ୍ଷରୁ ଲକ୍ଷେ କୋଡ଼ିଏ ଭିତରେ ଏଇଟା ଆପଣ ଯଦି ଡିପି ଦେବେ, ଆରାମସେ ଗୋଟେ ଇକୋ ଗାଡ଼ି ନେଇଯିବେ। ଆମ 2020, ମାତ୍ର 2 ବର୍ଷ, 2 ବର୍ଷ ଅଢେଇ ବର୍ଷ ଗାଡ଼ି ଆପଣ ପାଇଯିବେ, ଭଲ କଣ୍ଡିସନ ଗାଡ଼ି। ମାନେ ଆପଣ ଯଦି ଭଡ଼ା ପର୍ପଜ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଇକୋ ଗାଡ଼ି ସେଥିପାଇଁ ଆପଣ ସବୁଠୁ ବେଟର ହବ।
ଆରାମସେ।
ଇଏ କେତେ ମାଇଲେଜ କେତେ ଆସିବ ଗାଡ଼ି ଉପରେ?
ମାଇଲେଜ ରହିବ 17 ପାଖାପାଖି ଆରାଉଣ୍ଡ ରହିବ, 17 ରହିବ।
ଏସି ମାନେ ଫାଷ୍ଟ ଓନର ରହୁଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଠିକ ଅଛି। ଦେଖୁଛନ୍ତି ଗାଡ଼ି ପୁରା କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଗାଡ଼ି ବଢିଆ ଅଛି। ଗାଡ଼ି ବାହାରେ ଥୁଆ ବୋଲି ଧୁଆ ଧୁଇ ଦେଲା ବେଳକୁ କଷ୍ଟମରକୁ ସର୍ଭିସିଂ ସହିତ ଆପଣଙ୍କର ପଲିସ ଆଉ ବାକି ସର୍ଭିସିଂ ସହିତ ଆପଣ ପାଇବେ। ଅଏଲ ବି ଚେଞ୍ଜ ହେଇଯିବ କଷ୍ଟମର ମାନଙ୍କ, ପୁରା ଆରାମସେ ପାଇବେ।
ଠିକ ଅଛି। ଆଉ ଭାଇ, ବର୍ତ୍ତମାନ ଯୋଉ ଗାଡ଼ି ଯେ ଏକ୍ସଚେଞ୍ଜ କରିବାକୁ ଚାହିଁବେ ଗାଡ଼ି?
ହଁ, ଗାଡ଼ି ଯଦି ଆମର ବଡ଼ ମାନେ ସବୁବେଳେ ଏକ୍ସଚେଞ୍ଜ ଅଫରଟା ସବୁବେଳେ କମ୍ପଲସରି ଥାଏ। ଆପଣ ଚାହିଁଲେ ବି ଆମ ପାଖରେ ଯଦି ଗାଡ଼ି ଖାଲି ସେଲ୍ କରିବା ପାଇଁ ଚାହିଁବେ, ସେଲ୍ କରିପାରିବେ। ଯଦି ଆମ ପାଖକୁ ଚାହିଁବେ ବି ନେଇକି ଆଉ ଗୋଟେ ଗାଡ଼ି ଚେଞ୍ଜ କରିକି, ଛୋଟ ଗାଡ଼ି ଚେଞ୍ଜ କରନ୍ତୁ କି ବଡ଼ ଗାଡ଼ି ଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେବାକୁ ଚାହିଁବେ, ଆମ ପାଖରେ ସେ ସୁବିଧା ଅଛି। ଆଉ ଯଦି ଆପଣ ଛୋଟ ଗାଡ଼ି ଏକ୍ସଚେଞ୍ଜ ଆମ ପାଖରେ କରୁଛନ୍ତି, ଆପଣ ଏକ୍ସଟ୍ରା ବୋନସ୍ ଆପଣ ₹5,000 ରହିବ। ଆଉ ବଡ଼ ଗାଡ଼ି ଯଦି ମାନେ ଏକ୍ସଚେଞ୍ଜ କରିବେ, ₹10,000 ବୋନସ୍ ରହିବ।
10,000। ତ ଦେଖନ୍ତୁ, ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ ବି କରୁଛନ୍ତି, ଖାଲି sell କରିବାକୁ ଚାହୁଁଛନ୍ତି,
ଯଦି ବି ଖାଲି ବି ଆପଣ ଚାହିଁବେ, ଆମ ପାଖରୁ ନ ନେବେ, ଆମ ପାଖରେ ଯଦି କିଛି ଖରାପ କଲେକ୍ସନ ଥିବ, କଣ୍ଡିସନ ଖରାପ ଥିବ କି ପ୍ରାଇସ୍ ଉପରେ ହାଇ ଥିବ, ତାହେଲେ ଆପଣ ଅନ୍ୟଠୁ ପରଚେସ କରିପାରିବେ, ଆମ ପାଖରେ ବି ଖାଲି ସେଲ୍ କରିପାରିବେ, କିଛି ଅସୁବିଧା ନାହିଁ ଆପଣ।
କରିପାରିବେ। ତାପରେ ଆପଣ ବୋନସ୍ ପାଇଯିବେ। ଛୋଟ ଗାଡ଼ି ହେଲେ 5,000,
ବଡ଼ ଗାଡ଼ି ହେଲେ 10,000 ଟଙ୍କା ଆପଣଙ୍କର ରହିବ।
ଯଦି
ଆପଣ ଯେତେବେଳେ ଆସୁଛନ୍ତି, ଯଦି ଆପଣ ଆସୁଛନ୍ତି ଭିଡିଓ ମାଧ୍ୟମରେ, ଆରାମସେ ମାନେ ଯଦି ଆପଣଙ୍କର ଗାଡ଼ି ବିଷୟରେ ନ ଜାଣିଛନ୍ତି, ଆପଣ ସାଙ୍ଗସାଥି ଯିଏ ବି ମେକାନିକ ଯଦି ପାଖାପାଖି ଥିବେ, ତାଙ୍କୁ ଡାକିକି ଆଣି ଦେଖାନ୍ତୁ ଗାଡ଼ି। ଯଦି ଆପଣ ମାନେ ଇନଭେଷ୍ଟମେଣ୍ଟ ଯେହେତୁ କରିବେ, ଆପଣ ଆମ କଥାରେ ନିଅନ୍ତୁନି।
ଆଉ
ଆମେ ତ ଯେହେତୁ ଗାଡ଼ି ଆମେ ବି ନିଜେ ଦେଖିକି ଆଣୁଛୁ, ସବୁ ଜିନିଷ ଭେରିଫାଇ କରିକି ଆଣୁଛୁ। ଆଉ ଗାଡ଼ି ପେପର, ଆମର ମେନ୍ କଥା ହଉଛି ଆମର ଦେଖି ଦଉଛୁ ଇଞ୍ଜିନ, ଗିୟର ବକ୍ସ, ଆଉ ବାକି ରହିଲା ଆମର ପେପର, ଏଇ ତିନିଟା ଜିନିଷ ଦେଖୁଛୁ। ଆଉ ନର୍ମାଲି ଏରା ବଡି ଫଡି ସ୍କ୍ରାଚେସ୍, ସେଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ 100ରୁ 100% ରହିବ। ଏମିତି କୌଣସି ଗାଡ଼ିରେ ରହିବ ନାହିଁ ଯେ ଦାଗ ରହିବନି। କଟକ ଭୁବନେଶ୍ୱର ଗାଡ଼ି ମାନେ ନର୍ମାଲି ରହିବ। ଆରାମସେ ଆପଣ ଦେଖିବେ। ଯଦି ଆପଣ ଆଡଭାନ୍ସ କରିବା ପୂର୍ବରୁ ଆପଣ ସବୁ ଜିନିଷ ଡିଲରର କ'ଣ ସବୁ ସିଷ୍ଟମ ଅଛି ଆପଣ ବୁଝନ୍ତୁ, ପ୍ଲସ୍ ଫାଇନାନ୍ସର କ'ଣ ସିଷ୍ଟମ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ସବୁ ଜିନିଷ ବୁଝିକି ଆପଣ ବୁକିଂ କରନ୍ତୁ।
ଦେଖିକି
କାହିଁକିନା ଆପଣଙ୍କର ମୋର ଯଦି ଗୋଟେ କଷ୍ଟମର ଆସିକି ବୁକିଂ କରୁଛନ୍ତି ଦୂରରୁ ଭିଡ଼ିଓ ଦେଖିକି, ସବସ୍କ୍ରାଇବର ଆପଣ ମାନେ ବୁକିଂ କରୁଛନ୍ତି, ଆମର 5 ଦିନ ଯଦି ଗୋଟେ କଷ୍ଟମର ଆସିବାକୁ ଗଲେ ଦୂରରେ ଅଛନ୍ତି, ମିନିମମ୍ 5 ଦିନ ପାଖାପାଖି ମୁଁ ସମୟ ନେଉଛି। କଷ୍ଟମର ଆସି ଭିଜିଟ୍ କରିବା ପରେ 5 ଦିନ ପର୍ଯ୍ୟନ୍ତ ମୁଁ ଗାଡ଼ିକୁ ହୋଲ୍ଡ କରିପାରିବି।
ବୁକିଂ ଆମାଉଣ୍ଟ ଆମର ବଡ଼ ଗାଡ଼ିରେ 10,000 ରହୁଛି, ଛୋଟ ଗାଡ଼ିରେ ₹5000 ରହୁଛି। ଆରାମସେ ମୁଁ ଆପଣଙ୍କୁ 5 ଦିନ ପାଇଁ ହୋଲ୍ଡ କରିପାରିବି। ତାପରେ ଆପଣଙ୍କୁ ମୁଁ ଆଉ ହୋଲ୍ଡ କରିପାରିବି ନାହିଁ। ଆପଣ ଆସିକି ତା ଭିତରେ ଭିଜିଟ୍ କରିବେ। ଯଦି ଆପଣଙ୍କର ନ ଭଲ ଲାଗୁଛି, ଆପଣ ଯଦି ଏ ଗାଡ଼ି ନ ଭଲ ଲାଗିଲା, ଆର ଗାଡ଼ିକି ଚଏସ୍ କଲେ ଆରାମସେ ବି କରିପାରିବେ। ଆଉ ଯଦି ନ ଚାହିଁବେ, ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ ନେଇଯିବେ, କିଛି ଅସୁବିଧା ନାହିଁ।
Refund କରିପାରିବେ।
ହଁ, ଫୁଲ୍ ଆଣ୍ଡ ଫାଇନାଲ ରିଫଣ୍ଡ ନେଇଯିବେ।
ଠିକ୍ ଅଛି। ତ ଭାଇ ତ ଅଲରେଡ଼ି ବତେଇଦେଲେ କେଉଁ ଗାଡ଼ି ଏକ୍ସଚେଞ୍ଜ କରିପାରିବେ କି ବୁକିଂ ଆମାଉଣ୍ଟ କେମିତି କ'ଣ ରିଫଣ୍ଡ ହେବ କି ଗାଡ଼ି ଚଏସ୍ ନହେଲେ ଅନ୍ୟ ଗାଡ଼ି ନେଇପାରିବେ, ଭାଇ ଅଲରେଡ଼ି ବତେଇଦେଲେ।
ନିଶ୍ଚିନ୍ତ।
ସେ ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଚ୍ୟାନେଲ୍ ଉପରେ ଗାଡ଼ି ଡିଟେଲ୍ ଦେଇଥିବାରୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଧମାକାଦାର ଭିଡ଼ିଓ ତ ଦେଖା ହେବ। ଆଜି ମୁଁ ରଖୁଛି, ନମସ୍କାର।